ଆସାମରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ନାବାଳିକାକୁ ଘରେ ପଶି ଦୁଷ୍କର୍ମ ପରେ ହତ୍ୟା। ମୁହଁକୁ ଛେଚି ହତ୍ୟା ପରେ ଯୌନାଙ୍ଗରେ ରଡ୍ ପୁରାଇଲେ। ଆସାମର ହାଇଲାକାଣ୍ଡି ଜିଲ୍ଲାରେ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଓ ଶିହରଣ ସୃଷ୍ଟି କଲା ଭଳି ଘଟଣା। 16 ବର୍ଷର ଜଣେ ନାବାଳିକାଙ୍କୁ ବର୍ବର ଭାବେ ଦୁଷ୍କର୍ମ ପରେ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ସମ୍ବେଦନଶୀଳ ମାମଲାରେ ପୋଲିସ 17 ବର୍ଷର ଜଣେ କିଶୋରଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦାବିରେ ସମ୍ପୂର୍ଣ୍ଣ ଆସାମ ଓ ବାରାକ ଭ୍ୟାଲିରେ ଜନ ଆକ୍ରୋଶ ସୃଷ୍ଟି ହୋଇଛି। ଶନିବାର ରାତି ପ୍ରାୟ 11ଟାରେ ନିଜ ଘର ଭିତରୁ ମିଳିଥିଲା 16 ବର୍ଷୀୟା ନାବାଳିକାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଗୋଟିଏ ପଟେ ପରିବାର ଲୋକେ ନିକଟସ୍ଥ ଜଣେ ସମ୍ପର୍କୀୟଙ୍କ ଘରେ ଭୋଜି ଖାଉଥିବା ବେଳେ ଅନ୍ୟପଟେ ନିଜ ଘରେ କାଳ ସାଜି ପହଞ୍ଚିଥିଲେ ତିନି ଜଣ ଯୁବକ। କଳି ଝଗଡ଼ା ହେବାରୁ ନାବାଳିକା ଜଣକ ରାତି 10ଟା 30ରେ ଘରକୁ ଫେରି ଆସିଥିଲେ। ହେଲେ ଘଣ୍ଟାଏ ପରେ ପରିବାର ଲୋକେ ଫେରିବା ବେଳକୁ ସବୁକିଛି ଶେଷ ହୋଇସାରିଥିଲା। ପୋଲିସର ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ, ମୃତକଙ୍କ ଶରୀରରେ ବହୁ ଗୁରୁତର ଆଘାତ ଚିହ୍ନ ରହିଥିବା ବେଳେ ତାଙ୍କ ଉପରେ ଅମାନୁଷିକ ଭାବେ ନିର୍ଯାତନା ଦିଆଯାଇଛି। ଘରର ବାସନକୁସନ ଓ ଅନ୍ୟାନ୍ୟ ଜିନିଷରେ ଶରୀରକୁ କ୍ଷତବିକ୍ଷତ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତୁରନ୍ତ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ 17ରୁ 19 ବର୍ଷ ବୟସର ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଜଣେ 17 ବର୍ଷୀୟ କିଶୋରଙ୍କୁ ଘଟଣାର କ୍ରୂରତାକୁ ଦୃଷ୍ଟିରେ ରଖି ସାବାଳକ ଭାବେ କୋର୍ଟରେ ବିଚାର କରିବା ପାଇଁ ପୋଲିସ ଅଦାଲତଙ୍କ ନିକଟରେ ଆବେଦନ କରିଛି। ପୋଲିସର ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ପୀଡ଼ିତାଙ୍କ ପୂର୍ବ ପରିଚିତ ଥିଲେ। ଏବେ ସେମାନଙ୍କ ଉପରେ ବିଏନ୍ଏସ୍ର ଧାରା 65 ସବ୍ କ୍ଲଜ୍ 1, ଧାରା 103 ସବ୍ କ୍ଲଜ୍ 1 ଏବଂ ପକ୍ସୋ ଆକ୍ଟର ଧାରା 6 ଅଧୀନରେ ମାମଲା ରୁଜୁ କରାଯାଇଛି। ଏହି ବର୍ବରତା ପରେ ଆସାମର ବାରାକ ଭ୍ୟାଲି ଓ ହାଇଲାକାଣ୍ଡିରେ ଉତ୍ତେଜନା ପ୍ରକାଶ ପାଇଛି।